ପତିତପାବନ ବିଦ୍ୟାଳୟ ଘଟଣା ସତ କିଏ କହୁଛି? ହଁ ଆଜ୍ଞା, ଏଠି କିଏ କହୁଛି ସତ? ସତକୁ ଚପାଇ ଦେବାକୁ ଚାଲିଛି କି କୌଣସି ଷଡ଼ଯନ୍ତ୍ର, ନା ଘଟଣାରେ ଶିକ୍ଷକଙ୍କୁ କ୍ଲିନଚିଟ୍ ଦେବାକୁ ଚାଲିଛି ପ୍ରୟାସ? କାରଣ ଘଟଣା ପରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବୟାନ ସାମ୍ନାକୁ ଆସୁଛି, ସେଥିରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ତଳଠାରୁ ଉପର ପର୍ଯ୍ୟନ୍ତ, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ନିଜ ନିଜ ସଫେଇ। କିନ୍ତୁ ପ୍ରଶ୍ନ ହେଉଛି, ପ୍ରକୃତ ସତ୍ୟ କେଉଁଠି? ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପତିତପାବନ ବିଦ୍ୟାଳୟର କଥା। ବିଗତ ଦିନରେ ଦଶମ ଶ୍ରେଣୀର ତିନି ଜଣ ଛାତ୍ରଙ୍କୁ କଂକ୍ରିଟ କାଟିବା କାମରେ ଲଗାଯାଇଥିବା ଏକ ଭିଡିଓ ସାମ୍ନାକୁ ଆସିଥିଲା। ଭିଡିଓଟି ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଚର୍ଚ୍ଚାର କାରଣ ହୋଇଥିଲା। ଛାତ୍ରଙ୍କ ହାତରେ ବହି ଓ କଲମ ବଦଳରେ କଂକ୍ରିଟ କାଟିବା ମେସିନ୍ ଦେଖିବା ପରେ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ଏଠାରୁ ଆରମ୍ଭ ହୋଇଛି ଅସଲ ପ୍ରଶ୍ନ, ଯଦି ଘଟଣା ଘଟିଛି ତେବେ ଦାୟୀ କିଏ? ଛାତ୍ରମାନଙ୍କୁ ସେହି କାମରେ କିଏ ଲଗାଇଥିଲେ? ବିଦ୍ୟାଳୟ ପରିସରରେ ଏଭଳି କାମ ହେଉଥିବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀ କିମ୍ବା ଶିକ୍ଷକମାନେ ଜାଣିଥିଲେ କି? ଯଦି ଜାଣିଥିଲେ, ତେବେ ଏହାକୁ ରୋକାଗଲା ନାହିଁ କାହିଁକି? ଆଉ ଯଦି ଜାଣିନଥିଲେ, ତେବେ ବିଦ୍ୟାଳୟରେ ଛାତ୍ରମାନଙ୍କ ସୁରକ୍ଷା ଓ ନଜରଦାରୀ ବ୍ୟବସ୍ଥା କେମିତି ଚାଲିଛି? ସବୁଠାରୁ ବଡ଼ କଥା, ଗୁରୁ ଗୁରୁମା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଅନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବାସ୍ତବରେ ପିଏମ୍ ଶ୍ରୀ ବିଦ୍ୟାଳୟରେ ଏହାର ଓଲଟା କଥା ଦେଖନ୍ତୁ। ଏଠାରେ ଆମେ କହୁନୁ ଛାତ୍ରମାନଙ୍କୁ କୋ ଶିକ୍ଷା ଦିଆଯାଇଥିବା। ଏ ଛାତ୍ର ଜଣକ କଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ ଆଜ୍ଞା।
କଣ ତମ ନାଁ?
ପ୍ରତାପ ମହାପାତ୍ର।
କୋଉ କ୍ଲାସରେ ପାଠ ପଢୁଛ?
ଦଶମ।
କୋଉ ସ୍କୁଲ?
ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ।
ଗତ 12/8/2026 ତାରିଖରେ ବିଦ୍ୟାଳୟରେ ଗୋଟେ ଘଟଣା ଘଟିଛି।
ଆଜ୍ଞା।
ସେ ବାବଦରେ କଣ କହିବ?
ସେଦିନ ଆମର ପାଣି ପିଇବାକୁ ଆସିଥିଲୁ ତିନି ଜଣ ଯାକ। ଏଇନା ନିଶୁଣ୍ଡା ପଡ଼ିଥିଲା। କ'ଣ କାମ ହେଉଥିଲା? ଆମେ ସକାଳେ କ'ଣ କାମ ହେଉଥିଲା ଛାତ ଉପରେ, ନିଶୁଣ୍ଡା ପଡ଼ିଥିଲା ଯେ ଆମେ ଛାତ ଉପରୁ ଯାଇକି ମେସିନ୍ ଦେଖିଲୁ କ'ଣ କାମ ହେଉଥିଲା। ନିଶୁଣ୍ଡା ଏ ମେସିନ୍ଟା ସିନା ପଡ଼ିଥିଲା। ଆମେ ତିନି ଜଣ ଯାକ ଦେଖିକି ଗଲୁ କ'ଣ କେମିତି କାମ ଚାଲୁଛି ସେ ମେସିନ୍ଟା, ସେଇଟା ଆମେ ମାରିଦେଲୁ ସେ ମେସିନ୍ଟାକୁ।
ସାର୍, ତମକୁ ସେଇଠିକି କିଏ ପଠେଇଥିଲେ?
କି ନାହିଁ, ଆମେ ନିଜ ଇଚ୍ଛାରେ ଯାଇଥିଲୁ।
ତମେ କେମିତି ତମର ସାର୍ଙ୍କ ନାଁ କହିଲ?
ସେ ବାରମ୍ବାର ରିପୋର୍ଟରଟା ପଚାରିଲୁ, ଆମେ ଭୟରେ କହିଦେଇଥିଲୁ ସାରଙ୍କ ନାଁଟା।
କିଏ ତମକୁ ଧମକେଇକି ପଚାରିଲେ ନା କଣ ପଚାରିଲେ?
ଧମକେଇକି ପଚାରିଲେ ଆମକୁ। କହିଲେ ନାଇଁ, କିଏ କହିଛନ୍ତି, କିଏ ପଠେଇଛନ୍ତି, ସାରଙ୍କ ନାଁ କୁହ, ସାରଙ୍କ ନାଁ। ସେଥିପାଇଁ ଆମେ ବାଳରେ ସାରଙ୍କ ନାଁଟା କହିଦେଇଥିଲୁ।
ଆରେ ବାବୁ, କେଉଁ କ୍ଲାସ୍ରେ ପଢ଼ୁଛ? ଇଆଡ଼େ ଇଆଡ଼େ ମୋତେ ଟିକେ କହୁନ, ତମ ନାଁ କ'ଣ? ହଁ, ରାକେଶ ସାଙ୍ଗିଆ ଟାଇଟେଲଟା କ'ଣ? କେଉଁ ସ୍କୁଲ? ପତିତପାବନ। ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ? ଦଶମ। ତମକୁ ଏ କାମରେ କିଏ ଲଗେଇଛି? ଇଆଡ଼େ ଇଆଡ଼େ ମୋତେ କୁହ, ତମକୁ ଏ କାମରେ କିଏ ଲଗେଇଛି? ହେଁ, କେଉଁ ସାର୍? ମୋତେ କହୁନ, ଇଆଡ଼େ ମୋତେ କୁହ, କେଉଁ ସାର୍? ବାବୁ, ତମ ନାଁ କ'ଣ? ପ୍ରକାଶ। ପ୍ରତାପ। କେଉଁ କ୍ଲାସ୍ରେ ପଢ଼ୁଛ? 10th। ତମକୁ ଏ କାମରେ କିଏ ଲଗେଇଲା?
ସାର୍ କହିଲେ ଏଇଟା ଭାଙ୍ଗିଦିଅ, ଆମେ NCC ପିଲା।
ହଁ, NCC ବୁଝିଲି ଯେ, କେଉଁ ସାର୍ କହିଲେ କହୁନ? ହଁ, ପିଟି ସାର୍ କହିଲେ।
ଏଠାରେ ଗୋଟେ ଭୁଲକୁ ଲୁଚାଇବାକୁ ଯାଇ ଛାତ୍ରମାନଙ୍କୁ ଯେଉଁ ମିଥ୍ୟା ଶିକ୍ଷା ଦିଆଯାଇଛି, ସେଥିରୁ ନିବୃତ୍ତ ରହି ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଆମ ଅଧିକାର।
ମୁଁ ସନାତନ ଜାଲି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଣପୁର।
ଗୋଟେ ଭାଇରାଲ ହେଇଥିଲା, ସ୍କୁଲରେ ଛାତ ଉପରେ ପିଲାମାନେ କାମ କରୁଥିଲେ, ସେ ବିଷୟ ନେଇ ଆପଣ କ'ଣ କହିବେ?
କେବଳ ବିଷୟ ଏଇଟା?
13 ତାରିଖ, 13 ଅଗଷ୍ଟ, ପତିତପାବନ 22।
ଏଇଟା 13 ଅଗଷ୍ଟ ନୁହେଁ, 12 ଅଗଷ୍ଟରେ।
ହଁ, 12 ଅଗଷ୍ଟ।
କିଛି ମିଡିଆ ତାକୁ ହାଇଲାଇଟ କରିଥିଲେ। ତାପରେ 13 ତାରିଖରେ, ଅଗଷ୍ଟ 13 ତାରିଖରେ ମୁଁ ନିଜେ ଏନକ୍ୱାରି କରିବାକୁ ଯାଇଥିଲି। ଏନକ୍ୱାରି ସରିଛି, ତଦନ୍ତ ରିପୋର୍ଟ ମଧ୍ୟ ଉପରିସ୍ଥ ଅଫିସରଙ୍କୁ ଦେଇସାରିଛି। ବର୍ତ୍ତମାନ ମୋ ପାଖରେ ଆଉ କିଛି ନାହିଁ।
ଓ ଯାହା ଉପର ଅଫିସରଙ୍କର ଡିସାଇଡରେ ଯାହା ହେଇପାରିବ।
ଆପଣ ତ ତଦନ୍ତ ରିପୋର୍ଟ ଦେଇନାହାନ୍ତି, ଉପର ଦେଇଛନ୍ତି, କିନ୍ତୁ ଲିକ୍ ହେଲା କେମିତି ତଦନ୍ତ ରିପୋର୍ଟଟା?
ହଁ।
ଲିକ୍ କେମିତି ହେଲା ତଦନ୍ତ ରିପୋର୍ଟଟା?
ତଦନ୍ତ ରିପୋର୍ଟ ଲିକ୍ ହେଲା?
ହଁ, ଆପଣଙ୍କ ଭଏସରେ ଲିକ୍ ହେଇଛି। ଆପଣ କହିଲେ ଯେ ପିଲାମାନେ ସ୍ୱଇଚ୍ଛାରେ ଯାଇଛନ୍ତି ଉପରକୁ।
ଲିକ୍ କଣ?
ଲିକ୍ ନାହିଁ, ଆପଣ ତଦନ୍ତ ରିପୋର୍ଟ ଦେଇନାହାନ୍ତି ଉପର ଅଫିସରଙ୍କୁ, କିନ୍ତୁ ଆପଣ କହିଲେ ତଦନ୍ତ ରିପୋର୍ଟ କଣ ଲେଖିଛନ୍ତି ବୋଲି ଆପଣ କହିଦେଲେ।
ମୋ ତଦନ୍ତ ସରିଲା ପରେ ମୁଁ ବାଇକଟା ଦେଇଥିଲି।
ହଁ, ବର୍ତ୍ତମାନ ତାର ତ ସେମାନେ କ୍ଲିନ୍ ଚିଟ୍ ହେଇଗଲା। ମାନେ ଯୋଉ ପିଲାମାନେ ସ୍ୱଇଚ୍ଛାରେ ଗଲେ, ସେ କ୍ଲିନ୍ ଚିଟ୍ ହେଲା। ତାହେଲେ କୌଣସି ମାଷ୍ଟର କି କିମ୍ବା ଶିକ୍ଷକ
ସେଟା ତଦନ୍ତ ରିପୋର୍ଟ ଭିତରେ ଅଛି। ସେ ତଦନ୍ତ ରିପୋର୍ଟ କଣ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି?
ନା, ଆମେ ଚାହୁଁନୁ ସେ କଥାଟା।
ଆଉ?
ଆପଣଙ୍କ ପାଟିରେ ବାହାରିଥିଲା, ସେ କହିଥିଲେ, ନିଜେ କହିଲେ ଯେ ପିଲାମାନେ
ହଁ, ପିଲାମାନେ ଯାହା ଯାହା ସେମାନେ ଷ୍ଟେଟମେଣ୍ଟ ଦେଲେ, ଆମେ ସେଇ ଷ୍ଟେଟମେଣ୍ଟଟା ବାଇଟରେ ଦେଇଥିଲୁ। ବର୍ତ୍ତମାନ ଆପଣ ଅପେକ୍ଷା କରନ୍ତୁ, ଉପରିସ୍ଥ ଅଫିସରଙ୍କର ନିଷ୍ପତ୍ତି ଯାହା ହବ, ଆପଣମାନେ ସେଟା କାର୍ଯ୍ୟକାରୀ ଭାବେ ଦେଖିବେ ଆଉ।
ଆମ ପାଖରେ ପ୍ରୁଫ ଅଛି ପିଲାଙ୍କର। ପିଲାମାନେ କହୁଛନ୍ତି ଶିକ୍ଷକ ଆମକୁ ଉପରକୁ ନେଇକି ଯିବାକୁ ନିର୍ଦ୍ଦେଶ ଦେଲେ, କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ଯେତେବେଳେ ଏନକ୍ୱାରି କଲୁ, 30 ଜଣ, 12 ଜଣ ଟିଚର ବସିଥିଲେ, ହେଡମାଷ୍ଟର ବସିଥିଲେ। ପିଲା ଯାହା ଆମ ଆଗରେ କହିଲେ।
ନାଇଁ, ଯେତେବେଳେ ଫିଜିକାଲ ଯେତେବେଳେ ପିଲାମାନେ କାମ କରୁଥିଲେ, ସେମାନେ ସାମ୍ବାଦିକଙ୍କୁ କହିଛନ୍ତି ଯେ ଆମକୁ ପିଟି ସାର୍ କାମରେ ନିଯୁକ୍ତିରେ ଲଗେଇଛନ୍ତି।
ଏଇଟା 12 ତାରିଖରେ କହୁଛେ, ମୁଁ 13 ତାରିଖରେ ତଦନ୍ତରେ ଯାହା ଜାଣିଲି, ତାହା ରିପୋର୍ଟରେ ପ୍ରଦାନ କଲି।
ସାର୍, ହୁଏତ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ପ୍ରଲୋଭନ ଦେଖେଇ, ତାଙ୍କ ଗାର୍ଡିଆନଙ୍କୁ ପ୍ରଲୋଭନ ଦେଖେଇ କରିପାରିଥାଇ ପାରନ୍ତି କିଛି ସେଥିରେ।
ମୁଁ ସେ ବିଷୟରେ କହିପାରିବି, କାରଣ ମତେ ଯାହା ଷ୍ଟେଟମେଣ୍ଟ ପିଲାମାନେ ଦେଲେ, ମୁଁ ସେଇ ଷ୍ଟେଟମେଣ୍ଟଟା ତଦନ୍ତ ରିପୋର୍ଟରେ ଦେଇଛି।
ଆଜ୍ଞା, ଗୋଟେ କଥା, ଯଦି ପିଲାମାନେ ଇଏ ଶିକ୍ଷକ ମାନେ କର୍ତ୍ତୃପକ୍ଷଙ୍କ ବିନା ଇଏ ଅଭିଯୋଗରେ ଯଦି ଯାଇଛନ୍ତି ଛାତ ଉପରକୁ, ତ ସେଠି ଜଣେ ସାମ୍ବାଦିକ ବି ଗଲେନି, ତ ସେଠି ମାନେ କଣ ତାଙ୍କ ନଜରକୁ ଟୋଟାଲି ଆସିନଥିଲା?
ମୁଁ ଯାହା ଷ୍ଟେଟମେଣ୍ଟ ତଦନ୍ତରେ ଦେଇଛି, ମୁଁ ସେୟା ହିଁ ଆପଣମାନେ ତାର ବିଚାର ଉପରେ ଉପରିସ୍ଥ ଅଫିସର ଯାହା କରିବେ, ସେୟା ହିଁ ଆପଣମାନଙ୍କୁ ଦରକାର ପଡ଼ିଲେ ଜଣେଇ ଦିଆଯିବ।
ଭିଡିଓଟି ଯୋଉ ଭିଡିଓଟି ଭାଇରାଲ ହେଲା, ସେ ଭିଡିଓଟି ଭାଇରାଲ ଭିତରେ ଯୋଉ ପିଲାଙ୍କ ଭିଡିଓଟା ଭାଇରାଲ ହେଲା, ସିଏ ତ ନିଜେ କହୁଛି ଯେ ଆମକୁ ସାର୍ କହିଛନ୍ତି କାମ କରିବାକୁ।
ସେ ପିଲା, ଯୋଉ ପିଲା ସେମାନେ ଭିଡିଓରେ କହିଛନ୍ତି ବୋଲି ଆପଣ କହୁଛନ୍ତି, ସେ ପ୍ରକାର ସେଇ ପିଲାମାନଙ୍କୁ ଆମେ ଯୋଉ ତଦନ୍ତ କଲୁ, ସେ ସେମାନଙ୍କର କହିଲେ ଆମେ ଯାଇଛୁ ବୋଲି।
ଯଦି ଗୋଟେ ଥର ଭିଡିଓରେ କହିସାରିଲା ପରେ, ଭିଡିଓ ଭାଇରାଲ ହେଲା ପରେ ସେମାନେ ଆପଣଙ୍କର ତଦନ୍ତକୁ ସେ ମନା କରିବେ?
ସେ କଥା ମୁଁ କହିପାରିବିନି। ମୋ ତଦନ୍ତର କଥା ମୁଁ କହିବି, ଭିଡିଓ ଭିତରେ କଣ ଅଛି ସେଟା ମୁଁ କହିପାରିବିନି। ମୁଁ ତଦନ୍ତରେ ଯାହା ଦେଖିଲି, ମୁଁ ତଦନ୍ତ ରିପୋର୍ଟ ଉପରିସ୍ଥ ଅଫିସରଙ୍କୁ ଦେଲି। ତାକୁ ଯଦି ଆପଣଙ୍କର କଣ ସନ୍ଦେହ ହଉଛି କି ଯଦି ସତ୍ୟତା ଜାଣିବା ପାଇଁ ହଉଛି, ଆପଣ କିଛି ବି କରିପାରିବେ।
ଆପଣଙ୍କର ଗଣମାଧ୍ୟମ ଆଗରେ ଆପଣ କ୍ଲିନ୍ ଚିଟ୍ ଦେଇଦେଲେ ଯେ କୌଣସି କାହାର ଇଏ ନାହିଁ ଯେ ପିଲା ହିଁ ସ୍ୱଇଚ୍ଛାରେ।
ପିଲା କହିଲେ, ପିଲା ଯାହା କହିଲେ, 12 ଜଣ 14 ଜଣ ଟିଚର ବସିଥିଲେ ପିଲା।
ତାହେଲେ ଆପଣ ଉପର ଅଧିକାରୀଙ୍କୁ କେମିତି ତଦନ୍ତ ରିପୋର୍ଟ ଦେଲେ?
ମୁଁ ଯାହା ତଦନ୍ତରେ ଦେଖିଲି ତାହା ଦେଲି।
ଆଚ୍ଛା, ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ କଥା କହିଲେ, ମୁଁ ତ ସେଟା ତ ସରକାରୀ ହାଇସ୍କୁଲଟା, ସରକାରଟା ହାଇସ୍କୁଲଟା, ସେଟା ତ ମୋ ପରିସର ଭିତରେ ନାହିଁ। ମୁଁ ତ କାର୍ଯ୍ୟାନୁଷ୍ଠାନ କଥା କହିପାରିବିନି।
ଡିଓ ଡିସିସନ ନେବେ।
ଡିଓ କରିପାରିବେ, କଲେକ୍ଟର କରିପାରିବେ, ଡାଇରେକ୍ଟର କରିପାରିବେ, ଉପରିସ୍ଥ ଅଫିସର ଆହୁରି କେତେ ଜଣ ମଧ୍ୟ ଅଛନ୍ତି। ସିଏ ତାଙ୍କ ଲେବୁଲରେ ମ୍ୟାଡାମ ଯାହା କରିବେ, ସିଏ ତାଙ୍କ ନିଷ୍ପତ୍ତି ନିର୍ଭର।
ଯାହା ନିଷ୍ପତ୍ତିଟା ଲୋକଲୋଚନକୁ ଆପଣ ଆଣିବେ କି?
ମୁଁ ସେ କଥା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କଥାଟା ଯେତେବେଳେ ଫାଇନାଲାଇଜେସନ ହେଇନି, ସେ ବିଷୟରେ ମୁଁ କେମିତି କହିବି ଗଭର୍ଣ୍ଣମେଣ୍ଟ ଲୋକଲୋଚନକୁ ଆଣିପାରିବି କି ନ ଆଣିପାରିବି? ମୋ ପାଖକୁ ଯଦି କପି ଆସିବ, ମୁଁ ଆଣିଦେବି, କିଛି ଅସୁବିଧା ନାହିଁ। ମୋ ପାଖକୁ କପି ମତେ ମେମୋ ପଡ଼ିକି, ମତେ ଅର୍ଡର କରିକି ମତେ ଯଦି ଚିଠି ଦିଆଯିବ, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ଆପଣ କହିବା କଥା, ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଯାହା ନିୟମାବଳୀ ଆସିଲା, ଆପଣ ସେଟାକୁ ସାର୍ବଜନୀନ କରିବେ।
ସାର୍ବଜନୀନ ମୁଁ କରିବି ମୋର ପରିସର ଭିତରେ।
କିଛି ଅଧିକାରୀ ମାନେ ଲୁଚେଇବାକୁ ଚାହୁଁଛନ୍ତି କି? କିଛି ଅଧିକାରୀ ମାନେ ଶିକ୍ଷୟିତ୍ରୀଙ୍କି କିମ୍ବା ତାଙ୍କୁ ଯୋଉ ପିଲାକୁ ବତେଇଥିଲେ, ଯୋଉ ମାଷ୍ଟର ବତେଇଥିଲେ, ତାଙ୍କୁ କିଛି ଘୋଡେଇବାକୁ ଚାହୁଁଛନ୍ତି କିଛି ଅଧିକାରୀ ମାନେ?
ନାଇଁ, ଅଧିକାରୀଙ୍କ କଥା ମୁଁ କାହିଁକି କହିବି? ମୋତେ ପିଲାଙ୍କର ଷ୍ଟେଟମେଣ୍ଟ ନେବାର ଥିଲା, ମୁଁ ପିଲାମାନଙ୍କ ଷ୍ଟେଟମେଣ୍ଟ ନେବି। ଅଧିକାରୀଙ୍କ ରିପୋର୍ଟ ତାଙ୍କେ ଲିଖିତ ଆକାରରେ ମତେ ଦେଇଛନ୍ତି।
ଆପଣଙ୍କର
ଯୋଉ ଅଧିକାରୀ ମାନଙ୍କ କଥା କହୁଛନ୍ତି, ହେଡମାଷ୍ଟର ହୁଅନ୍ତୁ କି ଟିଚର ହୁଅନ୍ତୁ, ମୁଁ ଯାହାଠୁ ଲେଖା ଆଣିବା କଥା ଆଣିଛି, ମୁଁ ସେଇଟା ତଦନ୍ତ ରିପୋର୍ଟରେ ସାମିଲ କରିଛି।
ସ୍କୁଲର ଯିଏ ହେଡମାଷ୍ଟର ଅଛନ୍ତି ବାକି ପିଟି ସାର୍ ଅଛନ୍ତି, ଆପଣଙ୍କର ବାଇଟ୍ ତାଳମୂଳ ଖାଉନି।
ମୁଁ ସେ ବିଷୟରେ କହିପାରିବି? ମୋ କଥା ମତେ ପଚାରନ୍ତୁ, ମୁଁ କହିବି। କିଏ କଣ ଷ୍ଟେଟମେଣ୍ଟ ଦେଇଛି, ମୁଁ ସେ ବିଷୟରେ କହିପାରିବି। ମୋର ତଦନ୍ତ ସମୟରେ ହେଡମାଷ୍ଟର ଗୋଟେ ଲେଖା ଦେଇଛନ୍ତି, ପିଟି ମାଷ୍ଟର ଗୋଟେ ଲେଖା ଦେଇଛନ୍ତି। ମୁଁ ସେଇଟା ମୋର ତଦନ୍ତ ରିପୋର୍ଟ ସହିତ ସଂଲଗ୍ନ କରିକି ଉପରିସ୍ଥ ଅଫିସରକୁ ଦେଇଛି।